ସୁଗଳ ହୋଇ ନିଆଁ କେଶରୀ ଗୁମ୍ଫାରେ ହସ୍ତ କରିବ ଅର୍ପଣ। ନିର୍ବୋଧ ଦୈତ୍ୟ, ଛାଡ଼ିଦିଅ, ଛାଡ଼ିଦିଅ ଜଗତ ମାତାଙ୍କୁ।
ହେ ବଧ ମୂର୍ଖ ପକ୍ଷୀ, ତୋ ପ୍ରତାପୀ ଲଙ୍କେଶ୍ୱରକୁ ଧର୍ମ ଶିକ୍ଷା ମୋ ପାଖରେ ବଞ୍ଚିତ କରୁଛେ। ମୁଁ ଜାଣିଯିବି ଲଙ୍କା ଲଗ୍ନ।
ଏ ଦୈତ୍ୟ ଧାମ, ଯେଉଁ ଅସୁର ବିପକ୍ଷେ ମାନବ ଅବତାର ହୋଇଛନ୍ତି ଶ୍ରୀରାମଚନ୍ଦ୍ର, ତାଙ୍କର ପତ୍ନୀକୁ କରିବ ଅପସାରଣ। ନିର୍ବୋଧ ରାକ୍ଷସ, ବ୍ରହ୍ମା, ଇନ୍ଦ୍ର, ଶିବ 33 କୋଟି ଦେବତା କଳ୍ପ କଳ୍ପ ଧରି ତାଙ୍କର ଦର୍ଶନ ପାଇଁ କରୁଛନ୍ତି। ଓ ପାପିଷ୍ଠ ରାବଣ, ଆଉ ଜାଣିବରେ ରାମଙ୍କ ଚରିତ୍ର। ପିତା ତୋର ବିଶ୍ରବା ଋଷି, ମାତା ତୋର ଅଙ୍ଗିରସ ରାକ୍ଷସୀ। ସୁରପରେ ଥାଉ ସଦା ମଜ୍ଜି। ମୂର୍ଖ, ଛାଡ଼ିଦିଅ ଜଗତ ମାତାଙ୍କୁ, ନଚେତ୍ ଏଇ ଚତୁର୍ହାତେ ଭାଙ୍ଗି ତୋର ରଥ ପୁଷ୍ପକ ବିମାନ ରଖି।
ସୁନିଶ୍ଚିତ ଘଟିବ ଆମର ଯମ ସମ୍ମୁଖରେ ମୂର୍ଖ ପକ୍ଷୀ। ସୁନିଶ୍ଚିତ ତୋର ମୃତ୍ୟୁ ଘଟିବ।
ହେ।
ମୁଁ ରକ୍ତ ସାକ୍ଷୀ ଆଶା ସୀତା, ଆଉ ଆମ ପଥ ରୁଦ୍ଧ କରିବାକୁ କେହି ନାହାନ୍ତି। ପଥ ପରିଷ୍କାର। ଏଇ ମୋର ପୁଷ୍ପକ ବିମାନ କ୍ଷଣକାଳ ମଧ୍ୟକେ ହେଇଯିବ ଲକ୍ଷ୍ୟ କଟକକୁ। ଆସ, ଆସ।
ଏ କଣ କଲୁ ପାପିଷ୍ଠ? ଶେଷରେ ନିରୀହ ପ୍ରାଣୀଟାର ଜୀବନ ନେଇଗଲୁ ରାକ୍ଷସ। ହେ ପକ୍ଷୀରାଜ, ଆଜି ଏ ହତଭାଗିନୀ ତୁମର ଏଇ କଷ୍ଟ। ମୁଁ ତୁମ ପଦରେ ପ୍ରଣାମ କରୁଛି। ଶ୍ରୀରାମ ଲକ୍ଷ୍ମଣଙ୍କୁ ବାଧା ନେବା ଦେଇ ପିଣ୍ଡିତକ ରହିଥାଉ ପ୍ରାଣ। ଓ ଏ କେଉଁଠୁ ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ ସ୍ୱାମୀ।
କେହି ରକ୍ଷା କରିବେନି ସୀତା। ମୁଁ ହେଲି ତ୍ରିଭୁବନ ବିଜୟୀ ଲଙ୍କେଶ୍ୱର। ଏ ମୂର୍ଖ ପକ୍ଷୀ, ରାସ୍ତା ରଖିଯା କହୁଛି।
ହେ କି ସୁନ୍ଦର।